ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ୟୁଟ୍ୟୁବରେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାମାନେ ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ମୁଁ ଏମିତି ବହୁତ ସାରା ବିଜନେସ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସିଥାଏ, ବିଜନେସ୍ ଗ୍ରୋଥ୍ ଟିପ୍ସ ଦେଇଥାଏ, ବିଜନେସ୍ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଉପରେ କଥା ହେଇଥାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ସେଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇ ଟାଇପ୍ର ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ପ୍ରଥମରେ ଭିଡ଼ିଓ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଏମିତି କିଛି ବିଜନେସ୍ ଆଇଡ଼ିଆ ନେଇକି ଆସିଛି, ଗୋଟେ ହିଁ ବିଜନେସ୍ ଉପରେ ଆଜି କଥା ହେବି, କନସଲ୍ଟିଂ ବିଜନେସ୍। ତ ଗୋଟେ କନସଲଟେନ୍ସି ଆପଣ କେମିତି ଷ୍ଟାର୍ଟ କରିପାରିବେ, ସେଇ ବିଜନେସ୍ ଉପରେ ଆଜି କଥା ହେବା। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଏଇ ବିଜନେସ୍ଟି କ'ଣ, ଆକୁ କେମିତି ଷ୍ଟାର୍ଟ କରିପାରିବେ, କେଉଁ ଜାଗାରେ ଷ୍ଟାର୍ଟ କରିପାରିବେ, କେତେ ଟଙ୍କା ଇନକମ୍ କରିପାରିବେ ମନ୍ଥଲି ଆଉ ଆପଣଙ୍କୁ କ'ଣ କ'ଣ ଦରକାର। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଜାଣିଗଲେ କି ଆଜି ଆମେ ଯେଉଁ ବିଜନେସ୍ ଆଇଡ଼ିଆ ବିଷୟରେ କଥା ହେବା, ସିଏ ହେଉଛି କନସଲ୍ଟିଂ ସର୍ଭିସେସ୍। ତ ଆପଣମାନଙ୍କୁ ମୁଁ ଟିକେ ଜଣାଇ ଦେବା ପାଇଁ ଚାହୁଁଛି, ବହୁତ ଜଣ ଜାଣିଥିବେ ଯେ କନସଲ୍ଟିଂ ସର୍ଭିସେସ୍ କ'ଣ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ କି କନସଲ୍ଟିଂ ସର୍ଭିସେସ୍ ମାନେ ଏଇଆ କି ସପୋଜ୍ ମାନି ନିଅନ୍ତୁ ସବୁଥିରେ କନସଲ୍ଟିଂ ଥାଏ। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ସପୋଜ୍ ଜଣକୁ ଘର ଭଡ଼ା ଦରକାର ହେଉଛି, ଠିକ୍ ଅଛି? ଜଣେ ବାହାରୁ ଯାଇଛି, ଭୁବନେଶ୍ୱରକୁ ଆସିଛି ବା ଅଲଗା କିଛି ସିଟି ବା ଟାଉନକୁ ଯାଇଛି, ସେ ରେଣ୍ଟରେ ଖୋଜୁଛି ବା ଗୋଟେ ତାକୁ ନୂଆ ଘର ନେବାର ଅଛି, ଠିକ୍ ଅଛି? ଆଉ ସେଇ ଏରିଆ ଉପରେ ଆପଣଙ୍କର ମାର୍କେଟ ନଲେଜ ବହୁତ ବଢ଼ିଆ ଅଛି, ଆପଣ ଜାଣିଛନ୍ତି କେଉଁଠୁ ରୁମ୍ ରେଣ୍ଟ ମିଳିବ ବା କେଉଁଠି ଘର ବିକ୍ରି ହେବାର ଅଛି। ତ ଜଣେ ସପୋଜ୍ ଧରନ୍ତୁ ଜଣେ ରୁମ୍ ରେଣ୍ଟ ନେବାର ଅଛି, ଠିକ୍ ଅଛି? ଆଉ ଆପଣଙ୍କୁ ସେ ମିଟ୍ କରିଛି, ଆପଣ ତାକୁ କହୁଛନ୍ତି କି ଆପଣ ତାକୁ ଅତି ସୁବିଧାରେ, ମିନ୍ସ ତା ବଜେଟ୍ରେ ଆପଣ ତାକୁ ରୁମ୍ ଦେବେ। ସପୋଜ୍ ସିଏ ଗୋଟେ 8-10 ହଜାର ଭିତରେ ରୁମ୍ ଖୋଜୁଛି, ଆପଣ ତାକୁ ତା ସୁବିଧା ଅନୁସାରେ ଗୋଟେ ରୁମ୍ ଯୋଗାଇ ଦେଉଛନ୍ତି ଆଉ ତା ପାଇଁ ଆପଣ କିଛି ଚାର୍ଜେସ୍ ନେଉଛନ୍ତି। ଲାଇକ୍ ବହୁତ ଲୋକ ଆକୁ କୁହନ୍ତି ଯେ ବ୍ରୋକର। ଭାଇ, ଚିନ୍ତାଧାରା ଚେଞ୍ଜ କରନ୍ତୁ, ଠିକ୍ ଅଛି? ଆପଣ ଯଦି କାମକୁ ଗୋଟେ ସିଷ୍ଟମେଟିକ୍ ୱେରେ କରିବେ, ଗୋଟେ ପ୍ରଫେସନାଲ୍ ୱେରେ କରିବେ, ତ ଆପଣମାନଙ୍କୁ ବି ଲୋକମାନେ ରେସପେକ୍ଟ ଦେବା ଷ୍ଟାର୍ଟ କରିଦେବେ, ଠିକ୍ ଅଛି? ସେ ବ୍ରୋକର ମାଇଣ୍ଡସେଟ୍ ଯଦି ଉଠେଇଦେବେ, ତାହେଲେ ଯାଇ ଆପଣ ଗୋଟେ ମଣିଷ ହେଇପାରିବେ, କିଛି ପଇସା ଇନକମ୍ କରିପାରିବେ। ବ୍ରୋକର କ'ଣ? ବ୍ରୋକର କିଛି ନୁହଁ ଭାଇ, ମିଡ଼ିଲ୍ ମ୍ୟାନ୍ର କାମ। ତ ଆପଣମାନେ ଚିନ୍ତା କରନ୍ତୁ, ଯେମିତିକି ଗୋଟେ ଜୋମାଟୋ କାମ କରୁଛି, ଠିକ୍ ଅଛି? ଆପଣ ଜୋମାଟୋ କମ୍ପାନୀ ବିଷୟରେ ଶୁଣୁଥିବେ, ସ୍ୱିଗି ଉପରେ ଶୁଣିଥିବେ। ସେ କ'ଣ କରେ? ସେ ବି ତ ଗୋଟେ ମିଡ଼ିଲ୍ ମ୍ୟାନ୍ ନା, ତ ତାକୁ ତ ଆମେ ବ୍ରୋକର କହୁନୁ ନା। କ'ଣ ପାଇଁ କହୁନୁ? ସେ ଗୋଟେ ସିଷ୍ଟମେଟିକ୍ ୱେରେ କରୁଛି, ଗୋଟେ ପ୍ରଫେସନାଲିଟି ମେଣ୍ଟେନ୍ କରୁଛି, ସେଇପାଇଁ ତାକୁ ଲୋକ ବ୍ରୋକର କହୁନାହାନ୍ତି। ତ ଆପଣମାନେ ବି କାହିଁ ସେମିତି ମେଣ୍ଟେନ୍ କରୁନାହାନ୍ତି? ମୋ କହିବା କଥା ହେଉଛି, ବ୍ରୋକର ଫ୍ରୋକର କିଛି ନୁହଁ, ଯେଉଁ ମିଡ଼ିଲ୍ ମ୍ୟାନ୍ର କାମଟା ସେଇଥିରେ ବହୁତ ହିଁ ପ୍ରଫିଟ୍ ଦିଏ ଆଉ କନସଲଟେନ୍ସି ସର୍ଭିସ୍ ହିଁ ହେଉଛି ସେଇଆ। ତ ଆପଣମାନେ ବୁଝିଯାଆନ୍ତୁ ଯେ କିଛି ବି ଜିନିଷ ଜଣକୁ ନେବାର ଅଛି ଆଉ ଆପଣମାନେ ଆପଣଙ୍କର ସେଇ ଜିନିଷ ଉପରେ ଗୋଟେ ବେଷ୍ଟ ଆଇଡ଼ିଆ ଅଛି, ଆପଣ ଦେଇପାରିବେ, ସେଇ ଜିନିଷ ତାକୁ ଯୋଗାଇ ଦେଇପାରିବେ। ତ ଯେଉଁ ଆପଣମାନେ ଗୋଟେ ହୋଲସେଲର ବା ଗୋଟେ ମେନ୍ ଯେଉଁ ପଏଣ୍ଟରୁ ଆଣିକି ସେ କଷ୍ଟମରକୁ ଦେବେ ଆଉ ଆପଣ ମଝିରେ ରହିବେ, ତାହା ହେଉଛି କନସଲ୍ଟିଂ ସର୍ଭିସେସ୍। ଲାଇକ୍ ଆପଣମାନଙ୍କୁ ବହୁତ ସାରା, ଯେମିତି କି ମୁଁ ଗୋଟେ ଭିଡ଼ିଓ ଆଣିଥିଲି ହୋଲସେଲିଂ ବିଜନେସ୍ ଉପରେ, କେମିତି ରିସେଲ୍ କରିପାରିବେ ଅନଲାଇନ୍ରେ। ତ ଏଇଆ କ'ଣ ଥିଲା ନା, ଆପଣ ଗୋଟେ ଜାଗାରୁ କିଛି ଡ୍ରେସ୍ ମେଟେରିଆଲ୍ ମଗେଇବେ ଆଉ ଆପଣ ରହିଲେ ମିଡ଼ିଲ୍ ମ୍ୟାନ୍ ମଝିରେ, ଆଉ ଆପଣ ପୁଣି ସେଇ ସେମ୍ ଜିନିଷକୁ ସେଲ୍ କରିବେ। ତ କ'ଣ ହେଲା? ଗୋଟେ କମ୍ ଜିନିଷରେ ପଇସା ଜିନିଷଟାକୁ ଆଣିକି ପୁଣି ଥରେ ତାକୁ ସେଲ୍ କରିବେ। ତ କନସଲ୍ଟିଂ ଏଇଠି କ'ଣ? କନସଲ୍ଟିଂ ଟିକେ ଅଲଗା ଜିନିଷ, ଯେମିତିକି ଆପଣଙ୍କୁ ଗୋଟେ ମାର୍କେଟ ଉପରେ ପ୍ରପର୍ ନଲେଜ୍ ଅଛି ବା ଗୋଟେ ସବଜେକ୍ଟ ଉପରେ ପ୍ରପର୍ ନଲେଜ୍ ଅଛି, ଜଣେ ଆପଣଙ୍କୁ କନସଲ୍ଟ କରୁଛି ସେଇ ଜିନିଷ ପାଇଁ ଯେ ମୋତେ ଘର ନେବାର ଅଛି ସେ ଜାଗାରେ, ମୋତେ ସେ ଜାଗାରେ ଲ୍ୟାଣ୍ଡ ନେବାର ଅଛି, ଠିକ୍ ଅଛି, ମୋତେ ଗୋଟେ ଜାଗାରେ ଫ୍ଲାଟ୍ କିଣିବାର ଅଛି। ତ ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ନେବା ପାଇଁ ହେଲେ at least 25 to 30 lakhs ଦରକାର। ତ ସେଇଠୁ ଆପଣ ଯଦି ସେଇ ବିଷୟରେ ନଲେଜ୍ ଥିବ, ତ ସେ ଲୋକକୁ ଆପଣ ସେଇଠି ଫ୍ଲାଟ୍ ବିକି ଦେଇପାରିବେ। ତ ତା ଉପରେ ବି ଆପଣ ଆପଣଙ୍କର ମିଡ଼ିଲରେ ଯେଉଁ କମିଶନଟା ଆପଣ ରଖିପାରିବେ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କଥା କହୁଛି। ତ କନସଲ୍ଟିଂ ସିର୍ଫ ଆକୁ ବୁଝାଏନି, କନସଲ୍ଟିଂ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। ତ ଭିଡ଼ିଓକୁ ଆଗକୁ ମୁଁ ନିଶ୍ଚିତ ଭାବରେ ଆଉ କିଛି ଏକ୍ଜାମ୍ପଲ୍ ଦେବି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ତ ଜାଣିଗଲେ ଯେ କନସଲ୍ଟିଂ ସର୍ଭିସେସ୍ କ'ଣ। ତ ଏବେ ଜାଣିବା କି ଆକୁ କେମିତି ଷ୍ଟାର୍ଟ କରିପାରିବେ। ତ କଥା ହେଲା ଏବେ how to start consulting service, କେମିତି ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, ଯଦି ଏକା ଆପଣ କରୁଛନ୍ତି, ତ ଆପଣଙ୍କୁ କିଛି ଅଫିସ୍ ନେବାର ଜରୁରତ ହିଁ ନାହିଁ, କାହିଁକିନା ଅଫିସ୍ ନେଲା ମାନେ ଅଫିସ୍ର କଷ୍ଟ ବଢ଼େ, ପୁଣି ଏମ୍ପ୍ଲୟି ରଖିବେ, ଏମ୍ପ୍ଲୟିର କଷ୍ଟ ବଢ଼ିବ। ଯଦି ଆପଣ ଗୋଟେ ଛୋଟ ଏରିଆ ଉପରେ କାମ କରୁଛନ୍ତି ଆଉ ଏକା କାମ କରୁଛନ୍ତି, ତାହେଲେ ନା କେ ବରାବର ଇନଭେଷ୍ଟମେଣ୍ଟରେ ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ବାସ୍ ପ୍ରିଣ୍ଟ କରିବା ପାଇଁ ପଡ଼ିବ କିଛି ଆପଣଙ୍କର ବିଜନେସ୍ କାର୍ଡ଼, ମାନେ ଆପଣଙ୍କର ଯେଉଁ କନସଲ୍ଟିଂ କାର୍ଡ଼ ହେଇଥିବ, ଯେଉଁଠି ଆପଣଙ୍କର ନାଁ ଥିବ, ନମ୍ବର ଥିବ, ଆଡ୍ରେସ୍ ଥିବ, ଯେମିତି ଲୋକମାନେ କେଉଁଠି ବି ଆପଣ ଯଦି କାହାକୁ ମିଟ୍ କରୁଛନ୍ତି, ଆପଣମାନେ ସେଇଠି ଆପଣଙ୍କର ଭିଜିଟିଂ କାର୍ଡ଼ ଦେଇପାରିବେ। ତ ଏଠି ଇନଭେଷ୍ଟମେଣ୍ଟ ସେମିତି କିଛି ଲାଗିବନି କନସଲ୍ଟିଂ ବିଜନେସ୍ରେ। ଆପଣ ଗୋଟେ ପ୍ରପର୍ ଫିଲ୍ଡ ଚୁଜ୍ କରିନିଅନ୍ତୁ। ଯେମିତିକି ମୁଁ କିଛି ଡିଜିଟାଲ୍ ମାର୍କେଟିଂ କନସଲଟାଣ୍ଟ, ମୁଁ ଡିଜିଟାଲ୍ ମାର୍କେଟିଂ ବିଷୟରେ ଲୋକମାନଙ୍କୁ ବୁଝାଏ, ଲୋକମାନଙ୍କର ବିଜନେସ୍ ଗ୍ରୋ କରାଏ, ତ ମୋ କାର୍ଡ଼ରେ ସେଇ ଟାଇପ୍ର ଲେଖା ହେଇଥାଏ। ସେମିତି ଆପଣ ଗୋଟେ ସ୍ପେସିଫିକ୍ ନିଚ୍ ଫାଇଣ୍ଡ କରିନିଅନ୍ତୁ, କେଉଁ ଉପରେ କାମ କରିବେ, କେଉଁ ଉପରେ ଆପଣ କନସଲ୍ଟ କରିବେ। ଆପଣ ଚିନ୍ତା କରନ୍ତୁ ଯେ କେଉଁ ଜିନିଷ ଉପରେ ଆପଣଙ୍କର ଅଧିକା ମାଇଣ୍ଡ ଅଛି, କେଉଁ ଜିନିଷରେ ଆପଣ ଏକ୍ସପର୍ଟ, ତ ସେଇ ଜିନିଷର ଆପଣ କାର୍ଡ଼ ବନେଇ ନିଅନ୍ତୁ। ପୁଣି ଲୋକଙ୍କୁ କନସଲ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ବାସ୍, ଆଉ କିଛି ନୁହଁ। କମ୍ ପଇସାରେ ଷ୍ଟାର୍ଟ କରନ୍ତୁ, ଧୀରେ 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 ଅଧିକାରୁ ଅଧିକା ଚାର୍ଜ କରିବେ। ଯେମିତି ଆପଣଙ୍କର ପପୁଲାରିଟି ବଢ଼ିଯିବ, ଆପଣଙ୍କର ସର୍ଭିସ୍ ଚାର୍ଜ ବି ସେମିତି ବଢ଼ିଯିବ। ତ ପଇସା ପାଇଁ ଟେନସନ୍ ନିଅନ୍ତୁନି, ତ ଫାଷ୍ଟ ଷ୍ଟାର୍ଟ କରନ୍ତୁ। ଆଉ ଆପଣ ଯଦି ଅଫିସ୍ ନେଇକି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଡ଼ ଲୋକେସନ୍ରେ କାମ କରୁଛନ୍ତି, ଲାଇକ୍ ବ୍ରହ୍ମପୁର, ଭଦ୍ରକ ୟା ବାଲେଶ୍ୱର, ବାରିପଦା ୟା ଭୁବନେଶ୍ୱର, ଗୋଟେ ବଡ଼ ବଡ଼ ସିଟିରେ, ସମ୍ବଲପୁର, ଲାଇକ୍ ବଡ଼ ଗୋଟେ ସିଟିରେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମାଷ୍ଟ ଗୋଟେ ଅଫିସ୍ ଦରକାର ଆଉ 4-5 ଜଣ ଏମ୍ପ୍ଲୟିଜ୍ ବି ରଖିବା ପାଇଁ ପଡ଼ିବ, କାହିଁକିନା ଏତେ ବଡ଼ ମାର୍କେଟକୁ ଏକା କଣ୍ଟ୍ରୋଲ କରିପାରିବେନି। ଆପଣ ଯେଉଁ ବି କନସଲଟାଣ୍ଟ ହେଇଥାନ୍ତୁ ନା କାହିଁକି, ହେଲ୍ଥ କନସଲଟାଣ୍ଟ ହୁଅନ୍ତୁ ୟା କେଉଁ ମୋ ଟାଇପ୍ର ଡିଜିଟାଲ୍ ମାର୍କେଟିଂ କନସଲଟାଣ୍ଟ ହୁଅନ୍ତୁ ବା ଫିଟନେସ୍ କନସଲଟାଣ୍ଟ ହୁଅନ୍ତୁ, ତ କନସଲଟାନ୍ସି ଦେଖନ୍ତୁ, ସେଇ ଟାଇପ୍ର ଜିନିଷ ଯଦି ଆପଣ ଯାହା ଆପଣଙ୍କ ପାଖରେ ପ୍ରପର୍ ନଲେଜ୍ ଅଛି, ସେଇ ଉପରେ ଆପଣ କନସଲ୍ଟ କରନ୍ତୁ, ଲୋକମାନଙ୍କୁ କନସଲ୍ଟିଂ ଦିଅନ୍ତୁ ଆପଣଙ୍କର, ଆଉ କିଛି ଗୋଟେ ଚାର୍ଜ ରଖନ୍ତୁ, ଠିକ୍ ଅଛି। ତ ଏହା ହେଲା କେମିତି ଷ୍ଟାର୍ଟ କରିବେ। ଯଦି ଆପଣମାନେ ଅଫିସ୍ ନେଇକି ଷ୍ଟାର୍ଟ କରିବେ, ତ ସେଠି ଟିକେ ଇନଭେଷ୍ଟ ଲାଗିଯିବ। ଲାଇକ୍ ଆପଣମାନେ ବୁଝିପାରୁଥିବେ, ଅଫିସର ରେଣ୍ଟ ଆଉ ଏମ୍ପ୍ଲୟୀମାନଙ୍କର ସାଲେରୀ, ସେଇଟା ଡିପେଣ୍ଡ କରେ ଆପଣ କେଉଁ ଜାଗାରେ ଷ୍ଟାର୍ଟ କରୁଛନ୍ତି ଆଉ ସେଇଠି ସାଲେରୀ କେତେ ଦେବା ଜରୁରୀ ଆଉ ସେଠି ରୁମ୍ ରେଣ୍ଟ କେତେ ହେଇଥିବ, ସେସବୁ ତ ଆପଣ ନିଜେ ଡିସାଇଡ଼୍ କରିନେବେ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ ମନ୍ଥଲି 40 to 50 thousand invest ଲାଗିପାରେ ଆଉ ଇନକମ୍ ବି ସେଇ ଏରିଆରେ ବହୁତ ହିଁ ହେବ, 4 to 5 lakhs ହେବ। ତ ଟେନସନ୍ ନିଅନ୍ତୁନି। ମାର୍କେଟ ଯେତେ ବଡ଼, ଇନକମ୍ ବି ସେତେ ବଡ଼, ସେଠି କଷ୍ଟମର ବି ସେତେ ମିଳିବ ଆପଣଙ୍କୁ। ତ ଟେନସନ୍ ନେବାର କିଛି ନାହିଁ। ନେକ୍ସଟ ଯିବା। ନେକ୍ସଟ ହେଉଛି ହ୍ୱେୟାର ଟୁ ଷ୍ଟାର୍ଟ, କେଉଁଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ଫିଟନେସ୍ ଟ୍ରେନର୍, ଠିକ୍ ଅଛି, ଆପଣ ବଡି ବିଲ୍ଡିଂ କରୁଛନ୍ତି, ଫିଟନେସ୍ ଉପରେ ଆପଣ ଟ୍ରେନ୍ କରୁଛନ୍ତି, ତ ସେଇ ଜିନିଷ ବେଶୀ ଗାଁ ଉପରେ ଚାଲେନି ଦେଖିବା ପାଇଁ ଗଲେ। ତ ଆପଣଙ୍କୁ ଫାଷ୍ଟ ତା'ର ମାର୍କେଟ ଖୋଜିବା ପାଇଁ ପଡ଼ିବ, ଲାଇକ୍ ଗୋଟେ ଛୋଟ ସ୍ମଲ୍ ଟାଉନ୍ ବା କିଛି ଗୋଟେ ବିଗ୍ ସିଟିରେ ତ ଚାଲୁଛି ଅବଭିୟସଲି। ତ ଆପଣ ଯଦି ଗୋଟେ ସ୍ମଲ୍ ଟାଉନ୍ରୁ ବି ଅଛନ୍ତି, ଆକୁ କନସଲ୍ଟ କରିବା ଷ୍ଟାର୍ଟ କରିଦେଇପାରିବେ, କାହିଁକିନା ଏଇସବୁ ଜିନିଷ ଏବେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ତ ସେଇ ହିସାବରେ ଆପଣଙ୍କୁ ଫାଷ୍ଟ ଜାଗା ସିଲେକ୍ଟ କରିବା ପାଇଁ ପଡ଼ିବ ଯେ କେଉଁଠି ଆପଣ ଷ୍ଟାର୍ଟ କରିବେ, ଠିକ୍ ଅଛି। ଲୋକେସନ୍ ଠିକ୍ ନହେଲା ମାନେ ଆଗ ଭିଡ଼ିଓ ଯଦି ଆପଣ ମୋର ଦେଖିଥିବେ, ତାହେଲେ ଜାଣିପାରିଥିବେ, ସେଠି ମୁଁ ବୁଝେଇଛି ଚାରିଟା ପି ବିଷୟରେ: ପ୍ରଡ଼କ୍ଟ, ପ୍ରାଇସ୍, ପ୍ଲେସ୍, ପ୍ରମୋସନ୍, ଠିକ୍ ଅଛି। ତ ସେ ଭିଡ଼ିଓକୁ ଦେଖନ୍ତୁ, ସେଠି ଡିଟେଲ୍ସ ଅଛି ୟାର କେମିତି ଗୋଟେ ବିଜନେସ୍କୁ ଷ୍ଟାର୍ଟ କରାଯାଏ। ତ ସେଇ ପାଇଁ ପ୍ଲେସ୍ ବି ଆପଣଙ୍କୁ, ଲୋକେସନ୍ ବି ବହୁତ ହିଁ ଜରୁରୀ କରେ କେଉଁଠି ଷ୍ଟାର୍ଟ କରିବେ। ନେକ୍ସଟ ଯିବା, how much money you have to invest in this business. ତ ମୁଁ ତ ଅଲରେଡ଼ି କହିସାରିଲିଣି କି କେତେ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଲାଇକ୍ ଯଦି ଆପଣ ସିଙ୍ଗଲ୍ କରୁଛନ୍ତି, ଆପଣଙ୍କୁ 500 to 1000 invest ଆଉ ଆପଣଙ୍କ ବ୍ରେନ୍ର ଇନଭେଷ୍ଟ ହେବ, ଠିକ୍ ଅଛି। ଆଉ ଆପଣ ଯଦି ଏମ୍ପ୍ଲୟିଜ୍ ଆଉ ହାଉସ୍ ମାନେ ରେଣ୍ଟ ନେଇକି କରୁଛନ୍ତି, ଅଫିସ୍ ସେଟଅପ୍ ବନେଇ କରୁଛନ୍ତି, ତ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ ଇନିସିଆଲ୍ ଷ୍ଟେଜ୍ରେ ତ 50,000 per month invest ଲାଗି ହିଁ ଯିବ। ତ ଯିବା ନେକ୍ସଟ, ମନ୍ଥଲି ଅର୍ଣ୍ଣିଂ କେତେ ହେବ। ଯଦି ଆପଣ ଏକା କରୁଛନ୍ତି ଆଉ ଛୋଟ ମାର୍କେଟରେ ଗୋଟେ କାମ କରୁଛନ୍ତି, ଆପଣଙ୍କୁ ମନ୍ଥଲି ଅର୍ଣ୍ଣିଂ 25 to 30K ତ ଇଜିଲି ହେଇଯିବ, କାହିଁକିନା ମୋ ଏକ୍ସପିରିଏନ୍ସ, ମୁଁ ଏଇ କାମ 3 ମନ୍ଥ କରିଥିଲି ଯେ ଏଇ ରୁମ୍ ରେଣ୍ଟିଂର କାମ କରିଥିଲି। ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି, ସେଇ ଟାଇମ୍ରେ ମୁଁ ବିବିଏ କରୁଥିଲି ଭୁବନେଶ୍ୱରରେ। ତ ଆମେ ସମର୍ ଭେକେସନ୍ରେ ତିନି ଚାରି ଜଣ ସାଙ୍ଗ ମିଶିକି ଷ୍ଟାର୍ଟ କରୁଥିଲୁ ଆଉ ଆମକୁ per day 7 to 8 thousand easily ମିଳିଯାଉଥିଲା ଆମର। ଆଉ ନେଟୱାର୍କ ବେସ୍ ଏତେ ଷ୍ଟ୍ରଙ୍ଗ ହେଇଯାଇଥିଲା କି ମାନେ ମୋତେ ଏବେ ବି ନେଟ୍ରୁ କଲ୍ ଆସେ, କିନ୍ତୁ ମୁଁ ସେଇ ନମ୍ବର ଏବେ ଯାଏଁ ୟୁଜ୍ କରୁଛି। ତେଣୁ ମୋତେ କଲ୍ ରିସିଭ୍ କରିବା ପାଇଁ ପଡ଼େ। ମୁଁ କହିଦିଏ, ନା, ସେଇ ସର୍ଭିସ୍ ଆମେ ଏବେ କରୁନୁ। ମୁଁ ଏଇ ସର୍ଭିସ୍ କରୁଥିଲି ନିୟର ଟୁ 2016-17 ଟାଇମ୍ରେ, ସମର୍ ଭେକେସନ୍ ଟାଇମ୍ରେ ଆମେ କରିଥିଲୁ ଏଇ କାମ। ତ ବହୁତ ହିଁ ବଢ଼ିଆ ଥିଲା, ଲାଇଫଷ୍ଟାଇଲ୍ ବହୁତ ବଢ଼ିଆ ଆମେ କଟାଉଥିଲୁ। ସେତେବେଳେ ଷ୍ଟୁଡେଣ୍ଟ ଥିଲୁ, ମଜା ଲାଗୁଥିଲା କରିବା ପାଇଁ। ତ ବହୁତ ହିଁ ପ୍ରେଷ୍ଟିଜିୟସ୍ ଜିନିଷ, ବଢ଼ିଆ ଜିନିଷ। ବହୁତ ବାହାରୁ ଲୋକ ଆସନ୍ତି, ସେମାନଙ୍କୁ ଆମେ ହେଲ୍ପ କରୁ, ରହିବା ପାଇଁ ବି ବନ୍ଦୋବସ୍ତ କରିଦେଉ। ବହୁତ ହିଁ ବଢ଼ିଆ ଜିନିଷ। କନସଲ୍ଟିଂ ମାନେ ଆପଣ ସବୁ କିଛିର କନସଲ୍ଟିଂ କରିପାରିବେ, ଖାଲି ରୁମ୍ ରେଣ୍ଟିଂ ନୁହଁ। କାହାକୁ କିଛି ଜିନିଷ, ସପୋଜ୍ ଗୋଟେ ଜାଗାରେ ନୂଆ ହୋଟେଲ୍ ଓପେନ୍ ହେଉଛି, ତ ସେ ବୁଝିପାରୁନି କେଉଁଠୁ ତା ର ମେଟେରିଆଲ୍ ଆଣିବ, ଲାଇକ୍ କେଉଁଠୁ ଚିକେନ୍ ଆଣିବ, ମଟନ୍ ଆଣିବ। ଇୟର୍ଲି କଣ୍ଟାକ୍ଟ ହୁଏ ନା ସେମାନଙ୍କର ଯେ ଇୟର୍ଲି ମୋତେ ଡେଲି ଏତିକି କିଲୋ ଚିକେନ୍ ଦରକାର, ଏତିକି ମଟନ୍ ଦରକାର, ବା ତା'ର ଚେୟାର ଟେବୁଲ୍ସ କେଉଁଠୁ ଆରେଞ୍ଜମେଣ୍ଟ ହେବ, ସେସବୁ ଆପଣ କନସଲ୍ଟ କରିଦେଇପାରିବେ। ଲାଇକ୍ ଆପଣ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରାଇ ପାରିବେ, କେଉଁଠି ନୂଆ ନୂଆ ଇଭେଣ୍ଟ କରିପାରିବେ, ସେଠି ବି ଆପଣଙ୍କୁ କନସଲ୍ଟିଂ ମନି ମିଳିଯିବ। ତ ଆପଣ ଫାଷ୍ଟ ଗୋଟେ ନିଜେ ଷ୍ଟାର୍ଟ କରନ୍ତୁ, ଫେସ୍ ଭ୍ୟାଲୁକୁ ବଢ଼ାନ୍ତୁ, ଠିକ୍ ଅଛି।
ଲୋକମାନେ ରେସପେକ୍ଟ ଦେବା ଆପଣଙ୍କୁ ଷ୍ଟାର୍ଟ କରିଦେବେ। ଆଉ ଯଦି ଆପଣ ଟିମ୍ ହେଇକି କାମ କରୁଛନ୍ତି, ତ ବ୍ରାଣ୍ଡିଂ ତ ମ୍ୟାଟର୍ କରେ। ଯେତେ ବଡ଼ ଧୀରେ ଧୀରେ ଆପଣଙ୍କୁ ଲୋକମାନେ ଜାଣିଯିବେ, ନେଟୱାର୍କ ଯେତେ ବଢ଼ି ବଢ଼ିଯିବ, ଆପଣଙ୍କ ଇନକମ୍ ବି ସେତେ ବଢ଼ି ବଢ଼ିଯିବ। ତ ଇନକମ୍ କହିବା ପାଇଁ ଗଲେ, ମୁଁ ତ କହିଲି, ସିଙ୍ଗଲ୍ ଯଦି ଆପଣ କରିବେ, 25 to 35K ଭିତରେ ଇଜିଲି ମିଳିଯିବ ମନ୍ଥଲି ଆପଣଙ୍କୁ, ଯଦି ଆପଣ ଟିକେ ମନ ଦେଇକି ଟିକେ ପରିଶ୍ରମ କରିବେ। ଆଉ ଯଦି ଟିମ୍ରେ କରୁଛନ୍ତି, ଆପଣଙ୍କୁ easily minimum 3.5 lakhs to 4 lakhs ତ ମିଳିଯିବ, କାହିଁକିନା ଚାରି ପାଞ୍ଚଟା ମୁଣ୍ଡ ସେଠି ଲାଗିଥିବ ଆଉ ମାର୍କେଟ ବି ସେତିକି ବଡ଼ ଥିବ। ଲାଇକ୍ ଭୁବନେଶ୍ୱର ଉପରେ କରିବା ପାଇଁ ଗଲେ, ଆମେ ତିନି ଜଣ ହେଇକି କାମ କରୁଥିଲୁ। ଇନିସିଆଲ୍ ଷ୍ଟେଜ୍ରେ ଆମକୁ per day 6 to 7 thousand ମିଳିଯାଉଥିଲା, means monthly 1.6 lakh to 8 lakhs। ତ ତିନି ଚାରି ଜଣରେ ଡିଭାଇଡ଼ କରିଦିଅନ୍ତୁ, ସେଇ ସେମ୍ ହିଁ ହେଇଯିବ, ଆମେ ସାଙ୍ଗ ଯେହେତୁ ଥିଲୁ। ତ ଦେଖନ୍ତୁ, ଆପଣ ଏମ୍ପ୍ଲୟି ରଖିକି କାମ କରେଇ ପାରିଲେ ଆପଣଙ୍କୁ ପ୍ରଫିଟ୍ ହେବ। ଯଦି ପାର୍ଟନର ରଖି କରିବେ, ଟୋଟାଲ୍ ଇନକମ୍ ଆପଣଙ୍କ ଭିତରେ ଡିଭାଇଡ଼ ହେଇଯିବ। ଠିକ୍ ଅଛି, ତ ଆଜି କହିବା ଭିତରେ ଏତିକି। ଯଦି କିଛି ଡାଉଟ୍ ରହୁଛି, କନସଲ୍ଟିଂ ନମ୍ବର ସବୁବେଳେ ଦିଆହେଉଛି, ସ୍କ୍ରିନ୍ରେ ଆସୁଥିବ, ତ ଆପଣ କଲ୍ କରିକି ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ବୁଝିପାରିବେ। ମ୍ୟାନେଜର ମୋର କଲ୍ ରିସିଭ୍ କରିବ ଆଉ ଆପଣ କଲ୍ ସିଡ୍ୟୁଲ୍ ମୋ ସହ କରିପାରିବେ ପ୍ରପର୍। ଆମେ ଗୋଟେ ଏବେ ଷ୍ଟାର୍ଟ କରିଦେଇଛୁ କି ଲୋକଙ୍କ ବିଜନେସ୍ ମ୍ୟାନେଜମେଣ୍ଟ କରିବୁ, କେମିତି ଗ୍ରୋ କରିବୁ। ତ ବହୁତ ଜଣଙ୍କ ବିଜନେସ୍କୁ ଆମେ ଗ୍ରୋ କରୁଛୁ, 2x profit ଆଣିକି ଦେଉଛୁ ତାଙ୍କୁ। ଲାଇକ୍ ସପୋଜ୍ ଆପଣ ଗୋଟେ ବିଜନେସ୍ କରୁଛନ୍ତି ଆଉ ଆପଣଙ୍କୁ ଡେଲି 100ଟା କଷ୍ଟମର ମିଳୁଛି, ତ ଆମେ ଆମ ସର୍ଭିସ୍ ଲଗେଇକି ଡିଜିଟାଲ୍ ମାର୍କେଟିଂ ଥ୍ରୋରେ ପ୍ରମୋସନ୍ କରିକି, ଆଡ଼ଭର୍ଟାଇଜିଂ କରିକି ଅନଲାଇନ୍ରେ ଆମେ ଆପଣଙ୍କୁ ପର୍ ଡେ 200 କଷ୍ଟମର ଦେବୁ। ଆଉ ଯେଉଁଟା ଥ୍ରୋରେ, ଯେଉଁଟା ପାଇଁକି ଆମେ କିଛି ଆମାଉଣ୍ଟ ଚାର୍ଜ କରୁଛୁ ତା ପାଇଁ, ତ ତା ବିଷୟରେ ଗୋଟେ ନେକ୍ସଟ ଭିଡ଼ିଓରେ କହିବି ଡିଟେଲ୍ସରେ। ତ ଆପଣ କିଛି ଟେନସନ୍ ନେବା ଦରକାର ନାହିଁ, ଷ୍ଟାର୍ଟ କରନ୍ତୁ କାମକୁ। ପ୍ରମୋସନ୍ ବା କିଛି ବି ପ୍ରୋବ୍ଲେମ୍ ଅଛି, ମ୍ୟାନେଜମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଏଇ ନମ୍ବରରେ କଲ୍ କରନ୍ତୁ ଆଉ ମୋ ସହ କଲ୍ ସିଡ୍ୟୁଲ୍ କରିପାରିବେ ଇଜିଲି। ତ ଏତିକି ଏଇ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ତଳେ କିଛି ବି ପ୍ରୋବ୍ଲେମ୍ ହେଉଛି କମେଣ୍ଟ କରନ୍ତୁ। ଯଦି ମୋ ସହ ପର୍ସନାଲ୍ କଲ୍ ନ କରି ଚାଟ୍ରେ କଥା ହେବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଲିଙ୍କ୍ ଚାଲୁଥିବ, ଇନଷ୍ଟାଗ୍ରାମରେ ଯାଇକି ମୋତେ ଫଲୋ କରିକି ମେସେଜ୍ କରିପାରିବେ। ଭିଡ଼ିଓ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଭିଡ଼ିଓ ପାଇଁ ପୁଣି ଅପେକ୍ଷା କରନ୍ତୁ। ନମସ୍କାର, ରହୁଛି।